ନମସ୍କାର ଆଜ୍ଞା, ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ଗ୍ରାମରେ। ଆଜ୍ଞା, ଏଇ ଗ୍ରାମରେ ଦୀପ ତିଆରି ହୁଏ। ଏଇ ଗ୍ରାମରେ ଦୀପ ତିଆରି ହୁଏ। ଏଠୁ ପ୍ରାକୃତିକ ବହୁତ ଜିନିଷ ଅଛି ଦେଖିବା ପାଇଁ, ବହୁତ ବିଭିନ୍ନ ପ୍ରକାର ଦୀପ ଅଛି ଦେଖିବା ପାଇଁ, ବିଭିନ୍ନ ପ୍ରକାର ଦୀପ ମିଳେ ଏଠି। ଏଇ ମାଆ ମାନେ ଯେଉଁ ଅଛନ୍ତି, ଏଇ ମାଆମାନଙ୍କୁ ଆମେ କିଛି ପଚାରିବା ଯେ ସେମାନେ କେତେ କଷ୍ଟରେ କେଉଁ ଭଳିଆ, କେତେ କଷ୍ଟରେ କେଉଁ ଭଳିଆ ତିଆରି କରୁଛନ୍ତି ଦୀପ ମାନେ, କେତେ ଭେରାଇଟି ଭେରାଇଟି ଦୀପ ଅଛନ୍ତି, ଅଲଗା ଅଲଗା ଡିଜାଇନରେ ଦୀପ ଅଛନ୍ତି। ଏ ମାଆ ମାନେ କେମିତି ତିଆରି କରୁଛନ୍ତି, ଏ ମାଆମାନଙ୍କୁ ଟିକେ ଆସନ୍ତୁ ପଚାରିଦେବା। କିଏ କହିବ?
ନମସ୍କାର, ମୁଁ ଉର୍ମିଳା ବେହେରା। ମାଟି ଆମେ କିଣିକିରି ଆଣୁଛୁ ଟ୍ରକରେ, ଏତା କରିକିରି ମୂଲିଆ ଲଗେଇକିରି ଜିନିଷ ସବୁ ମାଟି ଲୋଡ଼୍ କରିକିରି ମୂଲିଆ ଦେଇ ନେଇକିରି ଲଗେଇକିରି ଆଣୁଛୁ। ମାଟି ଆଣିକିରି ବାହାରେ ପକାଉଛୁ, ପକେଇକିରି ଆଣି ଆଉଥରେ ବାରିକି ଭୁଇଁକିରି ଆଣୁଛୁ। ଭୁଇଁକିରି ଆଣିକିରି ମାଟି ପାଣି ନେଇକିରି ଖୋସାଖୋସି କରିକିରି ତାକୁ ପାଣି ପକାଇକିରି ଚକଡ଼ା ଚକଡ଼ି କରାହେଉଛି, ଗୋଡ଼ରେ ଚକଡ଼ା ହେଉଛି। ଚକଡ଼ା ଚକଡ଼ି କରିଲେ ତାର ପାଗ ହେଇସାରିଲେ ଆଣିକିରି ଚକରେ ବସଉଛୁ। ଚକରେ ବସେଇ ସାରିଲେ ମାଟି ତିଆରି ହେଉଛି। ତିଆରି ହେଇକିରି ଦର ଏତା ଦୀପାଳି ତିଆରି ହେଲେ ଶୁଖା ନେଇକି ଖରାରେ ପକା ହେଉଛି। ପକେଇକିରି ଦର ଶୁଖା ହେଲେ ଆଣିକିରି ପାଗ କରାହେଉଛି। ଆଉ ଯେଉଁଦିନ ଆମେ ଯେଉଁ ଶୁଖଉବୁ ୱା ନଗଉବୁ, ତାପରେ ଆଉଥରେ ସେ ମାଟି ସେୟାକ ଜିନିଷ ଯାକ ନେଇକିରି ପଦାରେ ପକଉବୁ। ପକେଇକିରି ପାଗ ହେଇସାରିଲେ କାଠ କୋଡ଼େ ଜାଳ କୋଡ଼େ ଆଣିକିରି ଭୁଇଁକିରି ଆଣିକିରି ନଗଉବୁ। ପାଳ କୋଡ଼େ କୋଉଠି ଏମିତିକି ଜିନିଷ ଆଣିକିରି ସେଠି ଲଗଉବୁ। ଆଣିକି ଲଗେଇ ସାରିଲେ ତାପରେ ସେ ଦୀପାଳିଠୁ ଯେଉଁ ପୋଡ଼ିଲା ସମୟରୁ ପୋଡ଼ିଲା ଯାଏଁ ଆମକୁ ଆଶା ନାହିଁ। ସେ ଜିନିଷ ବାହାରିଲାଠୁ ଏତିକି ପରିଶ୍ରମ ଲାଗୁଛି। ବର୍ଷା ପବନ ଭାଙ୍ଗିବ, କେତେ ଭାଙ୍ଗୁଛି, କେତେ ତା କରୁଛି, କେତେ କେତେ ନଷ୍ଟ ହେଉଛି। ସେ ଜିନିଷ ରଖିକିରି ସେ ତା ବାହାରିଲା ଯାଇକି ଆମକୁ ଆଶା ନାହିଁ।
ହେଲେ କେତେ ଦିନ ଆଜ୍ଞା ଗୋଟେ ଦୀପ ତିଆରି କରିବା ପାଇଁ ବା ଯେତିକି ଦୀପ ଆପଣ ତିଆରି କରୁଛନ୍ତି, କେତେ ଦିନ ଲାଗୁଛି ଦୀପ ତିଆରି?
ଆମକୁ ଲାଗୁଛି, ଯିଏ ବହୁତ ତିଆରି କରୁଛନ୍ତି କମ୍, ଯିଏ କମ୍ ତିଆରି କରୁଛି, ବହୁତ ତିଆରି କରୁଥିଲେ ମାସେ, 2 ମାସ, 15 ଦିନ ହେଉଛି ଆଗା। ଆଉ ଯିଏ ହାତରେ ତିଆରି କରୁଛନ୍ତି, ମା' ମାନେ ହେଲେ ହାତରେ ତିଆରି, ଛାଞ୍ଚରେ ତିଆରି କରୁଛନ୍ତି, ତାଙ୍କେ ହେଲେ 10 ଦିନରେ, 15 ଦିନରେ ଏମିତି ତିଆରି କରିକିରି ରଖୁଛନ୍ତି। କୋଉଠି ଇଟା ଗୁଣ୍ଡ ଆଣିକି ରଖୁଛନ୍ତି, ମଡ଼ଉଛନ୍ତି, ତାକୁ ଏମିତି କରୁଛନ୍ତି।
ହେଲେ ଆଜ୍ଞା, ଆଗରୁ କେମିତି ତିଆରି କରୁଥିଲେ?
ଆଗରୁ
ଆପଣ କିଛି ତିଆରି କରିବା ଯନ୍ତ୍ର କିଛି ଥିବ ନା?
ନା, ଆଗରୁ ତିଆରି କରିବା ବୋଲେ ଏମିତି ହାତ, ଏମିତି ଯେଉଁ ହାତ ଚକୁଡ଼ା ଆପଣ ଦେଖିଲେ, ସେଇ ଚକୁଡ଼ା ହାତରେ ତିଆରି କରୁଥିଲେ। ଏବେ କରଣ ପରିଶ୍ରମ ବେଶୀ, ଅଣ୍ଟା ମାଇ ପିଲା ଝିଅଙ୍କର ଅଣ୍ଟା ତା ଚକ୍ର ବୁଲିବାକୁ ବୋଲିକିରି କରଣ ଚକ ଘିଣା ହେଉଛି।
ଆଚ୍ଛା, ଆପଣ ଏବେ ହାତ ତିଆରି ଦୀପ ତିଆରି କରୁଛନ୍ତି?
ହଁ।
ହେଲେ ଗୋଟେ ତିଆରି କରିକି ଆମକୁ ଟିକେ ଦେଖେଇ ପାରିବେ?
ଦେଖି।
ସାଧନୀ ବେହେରା ନମସ୍କାର କହୁଛୁ। ଅନୁରୋଧ କରିକିରି ଆମେ କେତେ କଷ୍ଟରେ ଦୀପାଳି କରୁଛୁ। ଆମର ଦୀପାଳି ମୂଲ୍ୟ ଆମର ପଇସା ହେଉନି। ଆଉ ଲୋକ କହୁଛନ୍ତି 10 ଟଙ୍କାକୁ, 15 ଟଙ୍କାକୁ 100ଟା ମାଗୁଛନ୍ତି। ଆମେ କିଣିକିରି ମାଟି ଆଣୁଛୁ କେତେ କଷ୍ଟରେ। ଆମେ ପୋଡ଼ିବାକୁ ଜାଗା ନାହିଁ, ଆଉ ଆମେ ରଖିବାକୁ ଜାଗା ନାହିଁ। ଆଉ ଏତିକି ଆମେ ଅନୁରୋଧ କରି କହୁଛୁ, ଆମକୁ ସାହାଯ୍ୟ କରିବ। ଆଉ
ଆପଣ ଆମେ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ଆପଣ ଆଉ ଆମକୁ ଟିକେ ଦୀପାଳି ପଡ଼ିଆକୁ ଟିକେ ଜାଗା ଦେଲେ ଆମେ ଭଲ ହୁଅନ୍ତା। ଆଉ ଟିକେ ଆମକୁ ପଇସା ଟିକେ ବଢ଼େଇଲେ ଭଲ ହେତା। ଦୀପାଳି ଆମେ ଛୋଟ ଦୀପାଳିଟା 40 ଟଙ୍କା ବିକିବି ବୋଲି ଚାହୁଁଛୁ। ବଡ଼ ଦୀପାଳିଟା ଟଙ୍କା ଲେଖେ ବିକିଲେ 100 ଟଙ୍କା ହେବ। ବେଲେ ଆମକୁ 50 ଟଙ୍କାକୁ ମାଗୁଛନ୍ତି ବଡ଼ ଦୀପାଳି, ଛୋଟ ଦୀପାଳିଟାକୁ 25 ଟଙ୍କାକୁ ମାଗୁଛନ୍ତି। କେତେ କଷ୍ଟରେ ଦୀପାଳି କରୁଛୁ, ପଇସା ଆମକୁ ଫାଇଦା ହେଉନି। ଆଉ ଆମେ ଏତିକିରେ ଆମେ କେତିକି ଧରିକିରି ବୁଲିବୁ, ଆଉ କେତିକି ପଇସା ଆମର ରୋଜଗାର ହେବ? ପିଲା ଛୁଆମାନେ ଆମର କେତିକି ଆମର ବଳକା ହେବ? ପିଲା ଛୁଆମାନେ କେତେ ଆମ ମୂଲ ଚାଲ ହେଉନି।
ବଟିକାଟା ଦେଲେ।
ମୁଁ ଗୋଟେ ଦଳ ଦୀପାଳି ଗଲି, ଭଲ ବସିଗଲା।
ଇଏ
ନୁନ୍ ରଖୁ।
ଧର ଧର, ଆଉ ଗୋଟେ କରେ। ଖାଲି ବାଲିଲ।
ଘଡୁଛ ନା କିସ କରୁଛେ?
ନାଇଁ ଲୋ, ହାତରେ କରୁଥିଲି ଏତା ଆଇନି ମୁଁ ବସେଇଲି ଗୋଟେ ଦିନ ବିଜାର ହେଇଲି, ଉପୁଡ଼ି ଥୋଇଦେଲି।
କି ହବ?
ମୁଁ ଘଡ଼ି ପାରିଲିନି, ଉପୁଡ଼ି ଥୋଇଦେଲି।
ଆଉଥରେ ଲେସିବେ ଘର ଲେସିବା ଭଳିଆ।
ସାର୍ ଦେଖେଇବ ବଡ଼ ସାର୍।
ମୁଁ ଘସି ହେଲେ କାଟିଦିଅ।
ଅପା ଦୀପା ନିମଣି ଫାଟିଗଲାଣି, ଫାଟିଗଲାଣି ନା।
ହଁ, ହବ ବୋଲ ବଟିକା ପାଇଁ ଆଉ ପାଣି ହାତ ଟୁକୁଡ଼ି ହେ।
କେତେ ଲୋକ ଏଇନ ଫଟୋ ନ ଉଠେଇ ନ କିଛି ମିଳିଲା ନାହିଁ।
ହଁ।
ଆମ ଗାଁରେ ଚକ ମିଳିଲା।
ଆମେ ଆରଥର ଆମେ ଗ୍ରୁପ କରିଥିଲୁ ଆଗେ ଚକ ଆଉ ଦୀପାଳି ସବୁ ନେଇଥିଲୁ, ପତର ଛିଡ଼େଇଥିଲୁ, ସବୁ ନେଇ ଥୋଇଲୁ।
ଇଟା ମିଳିଲା, ସିମେଣ୍ଟ ମିଳିଲା। ଗଞ୍ଜା ମଞ୍ଜା ସବୁ ଆଣିଲେ। କଣା କରି।
କଣ ମାଟିଆ ହଉନି।
ବଡୁଡ଼ି କନୁ।
ମତେ ଆଉଛି ବଡ।
ବଡ଼ ୟା ନଇଁଯିବ ମାଟି।
ମାଟିଆ କଣ ହେଇଯାଉଛି?
আমরা ଘୁଡ଼େ ଦିଏ ପା। ହଁ, ଥିବ।
ତମେ ଯାଉନ ୱା ନଗେ ସତ କିଛି ମିଳିଲା ଅନ୍ଦାଳି ହଉଛ ଯେ ହେଲା।
ଖୁଡ଼ି ମାତ୍ର କେବେ କରୁନି।
ଆମ ଝିଅ କରୁନି, ଦାଦା କରୁନି କି?
କେନ୍ କେନ୍ କରୁଛୁ ହାତ କର। ଆଁ କାଦ ନାଇଁ, ଶୁଖିଲା ଯେ ହାତରେ କରିବା ହେଇଯାଉଛି ମାଟିଆ ମତେ।
ଧଇଁ ଯାଉଛି ହେଲା ତଳକୁ। ହାତରେ ଦଉନ ସେ ଦୀପାଳି।
ଠିକ ନବା।
ଫୁଲ କରନା ରେ।
ହଁ, ସିଆଡ଼େ ଆଜି ହେଲି ଇଏ କି କେତେବେଳେ କୁଆଡ଼େ ଯିବ ନା? ନାଇଁ, କେତେବେଳେ କୁଆଡ଼େ ଯିବ ନା ଇଏ କରିବା। ଦି ବୋଲୁଥିଲି ଯେ
ଟିକେ ଉପରଟା ନେସି। ସକାଳେ ପଚାରି ପଚାରି ଘର ଘର ପଚାରି ପଚାରି ଗଲେ ଦେଖିନୁ।
ହାତରେ ତିଆରି ଏଟା।
ତାଙ୍କ ଜାଗା ନାହିଁ ଯେ ତାଙ୍କ ଏମିତି ଦାଣ୍ଡରେ ପଡୁଛନ୍ତି।
ଶାଳରେ ଗୋଟେ ଗୋଟେ ଦେଖ।
ଶାଳ ଘର ଗୋଟେ ଗୋଟେ ଦିଅ ତାଙ୍କୁ ଏମିତି କହିବ।